ଯାଜପୁରରେ ବୈତରଣୀରେ ବନ୍ୟାଜଳ ବୃଦ୍ଧି ପାଇଥିବା ବେଳେ ଏବଂ ବ୍ରାହ୍ମଣୀ ନଦୀରେ ବନ୍ୟାଜଳ ବିପଦ ସଙ୍କେତ ତଳେ ପ୍ରବାହିତ ହେଉଛି। ବୈତରଣୀ ନଦୀର ଆଖୁଆପଦା ଠାରେ ବିପଦ ସଙ୍କେତ 18.33 ମିଟର ଥିବାବେଳେ ସକାଳ ୭ଟା ସୁଦ୍ଧା ଏହା 17.89 ମିଟର ତଳେ ପ୍ରବାହିତ ହେଉଛି। ସେହିପରି ବ୍ରାହ୍ମଣୀ ନଦୀର ଜେନାପୁର ଠାରେ ବିପଦ ସଙ୍କେତ 67 ଫୁଟ ଥିବାବେଳେ ଏହା ଏବେ ସେହି 63.80 ଫୁଟ ତଳେ ପ୍ରବାହିତ ହେଉଛି। ମାତ୍ର ଉଭୟ ବ୍ରାହ୍ମଣୀ ଏବଂ ବୈତରଣୀ ନଦୀ ଏବଂ ସେମାନଙ୍କ ଶାଖା ନଦୀର ପ୍ରଭାବରେ ବରୀ ଏବଂ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ବ୍ରାହ୍ମଣୀ ଏବଂ ଖରସ୍ରୋତା ପ୍ରଭାବରେ ବରୀ ବ୍ଲକର ଶତାଧିକ ଗାଁରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳିଛି। ସେହିପରି ଦଶରଥପୁର ବ୍ଲକରେ 70ରୁ ଅଧିକ ଗାଁ ପାଣି ଘେରରେ ଅଛନ୍ତି। ଆମ ସହିତ ଆମ ପ୍ରତିନିଧି ଗୁଲଶନ ଆମ ସହିତ ବିଞ୍ଝାରପୁରରୁ ଯୋଡ଼ି ହୋଇଛନ୍ତି। ଗୁଲଶନ, ବର୍ତ୍ତମାନ କିଭଳି ଚିତ୍ର ଦେଖୁଛନ୍ତି ବିଞ୍ଝାରପୁରର? କାହିଁକିନା ଯଦିଓ ପାଣି ସ୍ତର ଟିକିଏ କମିଛି, କିନ୍ତୁ ଗାଁ ଗୁଡ଼ିକରେ ବନ୍ୟା ପାଣି ଏବେ ବି ଦେଖିବାକୁ ମିଳୁଛି। ଲୋକେ ବନ୍ୟାର ଦୁର୍ଦ୍ଦଶା ଭୋଗୁଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଆପଣ ଯେଉଁ ସ୍ଥାନରେ ଅଛନ୍ତି, ସେଠି ଲୋକଙ୍କର ପ୍ରତିକ୍ରିୟା କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଯୋଉ ଅଞ୍ଚଳରେ ଅଛି, ଇଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ, ଆଉ ଯୋଉ ଅଞ୍ଚଳ ହେଉଛି ହଳଦୀଡିହ ପଞ୍ଚାୟତ। ଏ ପଞ୍ଚାୟତରେ ପାଖାପାଖି ହଜାର ହଜାର ଲୋକମାନେ ଜଳବନ୍ଦୀରେ ରହିଛନ୍ତି। ଯଦି କହିବା, ଲୋକମାନେ ପାଲ ତଳେ ରହୁଛନ୍ତି ଏବଂ ଯଦି କହିବା, ଏ ଅଞ୍ଚଳରେ ଯୋଉ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ରହିଛି। ଯଦି କହିବା, ଏ ଅଞ୍ଚଳର ଘଟଣା ଯୋଉ ଅଛି, ବିଭିନ୍ନ ଜାଗାରେ ମଧ୍ୟ ପାଣିର ସ୍ରୋତ ଏବେ ବି ମଧ୍ୟ ଚାଲି
ଏତେ ଅଧିକ ମାନେ ପରିମାଣର ବନ୍ୟା ଜଳ ଆସିଛି, ଯାହା ଆମ ଏଇ ପାଖରେ ନାଉବାଙ୍କ ପାଖରେ ଗୋଟେ ଘାଇ ହେଇଛି। ଆମ ବିଶେଷ କରି ଆମ ହଳଦୀଡିହ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ, ସମ୍ପୂର୍ଣ୍ଣ ଚାଷ ଜମି କ୍ଷୟକ୍ଷତି ଏବଂ ପରିବାର ସମସ୍ତେ ମାନେ ସମ୍ପୂର୍ଣ୍ଣ ପରିବାର ଜଳମଗ୍ନ ଭିତରେ ଅଛନ୍ତି। କିଏ ଛାତ ଉପରେ ଅଛନ୍ତି, କିଏ ତମ୍ବୁ ଟାଣିକି ରାସ୍ତା କଡ଼ରେ ଅଛନ୍ତି ଏବଂ ଧନ ଜୀବନ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଛି। ଯାହା ଆଉ
ବିଶେଷ କରି କଣ ସବୁ ଚାଷ ଜମି କଣ?
ଚାଷ ସମ୍ପୂର୍ଣ୍ଣ ପନିପରିବା କ୍ଷତି ହେଇଛି। ଚାଷ ଧାନ ଚାଷ ଏଠି ବିଶେଷ କରି ଧାନ ଚାଷ, ଅଧିକ ଧାନ ଚାଷ କ୍ଷୟ ହେଇଛି। ଗୋରୁ ଗାଈ ଖାଇବା ପାଇଁ ମାନେ ଘାସ ବି ସୁଦ୍ଧା ନାହିଁ।
କେତେ ଦିନ ହେଲା ଜଳବନ୍ଦୀ?
ପାଣି ପାଖାପାଖି 15 ଦିନ ହବ ଜଳବନ୍ଦୀରେ ସମସ୍ତେ ଅଛୁ। ଆମେମାନେ ବି ଘରୁ ବାହାରି ପାରୁନା। ଯାତାୟାତ ପାଇଁ ଦୁଇ ସାଇଡ଼ କନେକ୍ଟିଭ ରୋଡ଼ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପେଟେ ପେଟେ ପାଣି, ଗାଡ଼ି ଯାଇପାରୁନି। ବହୁତ ଅସୁବିଧା ସମ୍ମୁଖୀନ ଲୋକମାନେ ଅଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣିଲେ ଯେ ଆଜ୍ଞା, କଣ କହିବେ ମା, କଣ ଆପଣଙ୍କ ଅଞ୍ଚଳରେ ଅସୁବିଧା ରହିଛି?
ଆଉ ଏଇ ବା ଅସୁବିଧା ନାହିଁ ତ କଣ ତ ଆଣୁଛନ୍ତି, ନେଇକି ପଳାଉଛନ୍ତି। ଆମେ ତ କିଛି ପାଉନୁ ଖାଇବା ନେଇକି, ଆମେ କହିବୁନୁ। ଆଣୁଛନ୍ତି, ନେଇକି ପଳାଉଛନ୍ତି ଗାଡ଼ିଆ ମାରିକି।
କିଏ ନେଇକି ପଳେଇ?
ଯୋଉମାନେ ଗାଡ଼ିରେ ଆଣୁଛନ୍ତି। ଆମେ ଆଉ କଣ କରିବୁ? ଆମର ରହୁଛୁ ସେଇଭଳିଆ, ଖାଇନି ଖାଉଛୁ ଲୋକ। ଚୁଲିରେ ତ ପାଣି ପଇଛି। ମୁଁ ତ ବୁଢ଼ୀ ଲୋକ, ଗ୍ୟାସ୍ ଫ୍ୟାସ୍ ଚଲେଇ ପାରୁନାହିଁ, ମତେ ଆସେଇ ନା, ଆଉ କଣ କରିମି? ସେଇ ବା ହେଇ ଭାଇ, ଏଇଠି ରହିଛୁ, ଆଉ କୋଉଠି ରହିଛୁ?
ମା, କେମିତି ଅବସ୍ଥା ରହୁଛି?
ଆଉ ଏଇଠି ପାଣି ବସା ରହୁଛି, ଏଇ ପଲାରେ ଶୋଉଛୁ, ଆଉ କଣ କରିବୁ? ଆଉ ଯିଏ ଯେମିତି ଭଲ ମନ୍ଦ ଆଣୁଛି, ଏଇ ପଲାରେ ଖାଉଛୁ।